ହୃଦଘାତରେ ମୃତ ଯବାନଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସଂପନ୍ନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଜୟଡେଗା ପଞ୍ଚାୟତ ଝାରବେଡ଼ା ଗାଁର ଜୋନ୍ କିସ୍ପେଟା। ଜୋନ୍ ଆସାମ ରାଇଫଲରେ କାର୍ଯ୍ୟରତ ଥିବାବେଳେ ଗତ 22 ତାରିଖରେ ଡ୍ୟୁଟି ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ପୈତୃକ ଗାଁରେ ତାଙ୍କର ଶେଷକୃତ୍ୟ ସଂପନ୍ନ ହୋଇଛି।
ସ୍ୱର୍ଗୀୟ ଜୋନ୍ କିସ୍ପଟା, ସେ ଦୀର୍ଘ ଆମ ଭାରତୀୟ ସେନାରେ ଆସାମ ରାଇଫଲରେ 29 ବର୍ଷ ତାଙ୍କର ଏହି ଦେଶ ପ୍ରତି ଯୋଗଦାନ ଅଛି। ତାଙ୍କର କୌଣସି କାରଣବଶତଃ ସେ ଆମକୁ ଛାଡ଼ି ଯାଇଛନ୍ତି, ସେଥିପାଇଁ ବହୁତ ଦୁଃଖିତ। ଆଉ ମୁଁ ଆଶା କରିବି ତାଙ୍କ ମର ଶରୀରକୁ ଶାନ୍ତି ମିଳୁ ଆଉ ତାଙ୍କ ସପରିବାରଙ୍କୁ ଭଗବାନ ଶକ୍ତି ଦେଉ।
ହୃଦଘାତରେ ମୃତ ଯବାନଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସଂପନ୍ନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଜୟଡେଗା ପଞ୍ଚାୟତ ଝାରବେଡ଼ା ଗାଁର ଜୋନ୍ କିସ୍ପେଟା। ଜୋନ୍ ଆସାମ ରାଇଫଲରେ କାର୍ଯ୍ୟରତ ଥିବାବେଳେ ଗତ 22 ତାରିଖରେ ଡ୍ୟୁଟି ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ପୈତୃକ ଗାଁରେ ତାଙ୍କର ଶେଷକୃତ୍ୟ ସଂପନ୍ନ ହୋଇଛି।
ସ୍ୱର୍ଗୀୟ ଜୋନ୍ କିସ୍ପଟା, ସେ ଦୀର୍ଘ ଆମ ଭାରତୀୟ ସେନାରେ ଆସାମ ରାଇଫଲରେ 29 ବର୍ଷ ତାଙ୍କର ଏହି ଦେଶ ପ୍ରତି ଯୋଗଦାନ ଅଛି। ତାଙ୍କର କୌଣସି କାରଣବଶତଃ ସେ ଆମକୁ ଛାଡ଼ି ଯାଇଛନ୍ତି, ସେଥିପାଇଁ ବହୁତ ଦୁଃଖିତ। ଆଉ ମୁଁ ଆଶା କରିବି ତାଙ୍କ ମର ଶରୀରକୁ ଶାନ୍ତି ମିଳୁ ଆଉ ତାଙ୍କ ସପରିବାରଙ୍କୁ ଭଗବାନ ଶକ୍ତି ଦେଉ।